ଜୟ ଜଗନ୍ନାଥ। ଓଡ଼ିଆ ଢଗଢ଼ମାଳିରେ ଆପଣଙ୍କୁ ସ୍ୱାଗତ।
ଆଜିର ପ୍ରଥମ ପ୍ରଶ୍ନ, ପକ୍ଷୀ ନାହିଁ ତାର, ଆଖି ନାହିଁ ତାର, ନାହିଁ ତାର ହାଡ଼ ମାଂସ, ସେ କିନ୍ତୁ ଉଡ଼ଇ ହଜାର ମାଇଲ ଦୂର। ପୁଣି ଥରେ ପଢ଼ି ରଖିବି ପ୍ରଶ୍ନ, ପକ୍ଷୀ ନାହିଁ ତାର, ଆଖି ନାହିଁ ତାର, ନାହିଁ ତାର ହାଡ଼ ମାଂସ, ସେ କିନ୍ତୁ ଉଡ଼ଇ ହଜାର ମାଇଲ ଦୂର। କୁହନ୍ତୁ ସେ କ'ଣ? ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଉଡ଼ାଜାହାଜ। କାରଣ ଉଡ଼ାଜାହାଜର ଯାହାକି ସେ ପକ୍ଷୀ ବି ନୁହେଁ, ତାର ଆଖି ବି ନଥାଏ, ତାର ହାଡ଼ ମାଂସ ବି ଯେଉଁଟାକି ନଥାଏ, କାରଣ ସେ ଗୋଟିଏ ନିର୍ଜୀବ। ତ ସେଥିପାଇଁ କିନ୍ତୁ ଉଡ଼େ ସେ ହଜାର ହଜାର ମାଇଲ ଦୂର, କାରଣ ଆପଣ ଜାଣିଥିବେ ଯାହାକି ଉଡ଼ାଜାହାଜ ଦ୍ୱାରା ବହୁତ ଦୂରକୁ ଯାଇ ହୁଏ। ତ ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନଟି ହେଲା, ଗୋଟିଏ ଶବ୍ଦରେ ଉତ୍ତର ଦିଅ। ଏକ ଗାଁର ନାମ, ଏକ ରାଜାର ନାମ, ଏକ ଚଳଚ୍ଚିତ୍ରର ନାମ, ଏକ ନାଟକର ନାମ। ପୁଣି ଥରେ କହି ରଖିବି ପ୍ରଶ୍ନ। ପ୍ରଶ୍ନଟି ଆପଣ ଏହି ସବୁର ଗୋଟିଏ ନାଁ ହିଁ ଆସିବ ଏହାର ଉତ୍ତର, ଯାହାକି ଯେଉଁଟାକି ଏକ ଗାଁର ନାମ, ଏକ ରାଜାର ନାମ, ଏକ ଚଳଚ୍ଚିତ୍ରର ନାମ ଆଉ ଏକ ନାଟକର ନାମକୁ ବୁଝାଉଥିବ। ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ହରିଶ୍ଚନ୍ଦ୍ର। ଦେଖନ୍ତୁ, ଏକ ଗାଁର ନାମ ରହିଛି ଯାହାକି ହରିଶ୍ଚନ୍ଦ୍ର, ଆଉ ରାଜା ଜାଣିଥିବେ ଯାହାକି ଦାନବୀର ହରିଶ୍ଚନ୍ଦ୍ର ଯିଏକି ରାଜା ଥିଲେ, ତ ହରିଶ୍ଚନ୍ଦ୍ର। ତ ସେମିତି ଚଳଚ୍ଚିତ୍ର ବି ହରିଶ୍ଚନ୍ଦ୍ରଙ୍କ ଉପରେ ମୁଭି ରହିଛି, ଚଳଚ୍ଚିତ୍ର ରହିଛି, ଆଉ ଏକ ନାଟକ ବି ରହିଛି ହରିଶ୍ଚନ୍ଦ୍ରଙ୍କ ଉପରେ। ତ ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନଟି ହେଲା ଯାହାକି ଜନ୍ମ ନିଏ ମୁଁ ପୋଷାକ ପିନ୍ଧି, ବଡ଼ ହେଲେ ମୋ ଦେହ ଫୁଙ୍ଗୁଳା, ମଣିଷ ହିତରେ ଜୀବନ ଯାଏ, କୁହ ମୋର ନାମ ନ କରି ହେଳା। ପୁଣି ଥରେ ପଢ଼ି ପ୍ରଶ୍ନ, ଜନ୍ମ ନିଏ ମୁଁ ପୋଷାକ ପିନ୍ଧି, ବଡ଼ ହେଲେ ମୋ ଦେହ ଫୁଙ୍ଗୁଳା, ମଣିଷ ହିତରେ ଜୀବନ ଯାଏ, କୁହ ମୋର ନାମ ନ କରି ହେଳା। ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ବାଉଁଶ ଗଛ। ଦେଖନ୍ତୁ, ବାଉଁଶ ଗଛଟି ଯାହାକି ସେ ଯେତେବେଳେ ବି ତାର ଯେଉଁ କଢ଼ିବା ଜନ୍ମ ନିଏ, ତ ତାହେଲେ ପୁରା ତାର ଯାହାକି ପତ୍ର ସବୁ ବେଢ଼େଇକି ରହିଥାଏ, ଯାହାଦ୍ୱାରା କି ତାକୁ ପୋଷାକ ଭଳି କୁହାଯାଏ। କିନ୍ତୁ ସେ ବଡ଼ ହେଲା ପରେ ତାର ସବୁ ପତ୍ର ଯେଉଁଟାକି ସାଇଡ଼୍ ହୋଇଯାଏ। ତ ସେଥିପାଇଁ ଆଉ ଯାହାକି ବାଉଁଶ ଗଛ ମଣିଷ ହିତରେ ଆସିଥାଏ, ତ ସେଥିପାଇଁ ଏହାର ଉତ୍ତର ରହିଲା ବାଉଁଶ ଗଛ। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଗୋଟିଏ ରୁମାଲର ଚାରିଟି କୋଣ, ଗୋଟିଏ କୋଣ କାଟିଦେଲେ ଆଉ ରହିବ କେତେ କୋଣ? ପୁଣି ଥରେ ପଢ଼ି ପ୍ରଶ୍ନ, ଗୋଟିଏ ରୁମାଲର ଚାରୋଟି କୋଣ, ଯଦି ଗୋଟିଏ କୋଣକୁ ଆମେ କାଟିଦେବା ତାହେଲେ ଆଉ କେତୋଟି କୋଣ ରହିବ? ଫ୍ରେଣ୍ଡସ୍, ଏହାର ଉତ୍ତର ହେଲା ପାଞ୍ଚଟି କୋଣ। କାରଣ ଦେଖନ୍ତୁ, ଯେତେବେଳେ ବି ରୁମାଲର ଚାରୋଟି କୋଣ ଥିବ, ଯେଉଁ ସାଇଡ଼ରୁ ଆପଣ କାଟିବେ ନା, ତ ସେଇଠି ଆଉ ଦୁଇଟି କୋଣ ଏଡ଼୍ ହେଇଯିବ। ତାମାନେ ସେ ଚାରିଟାରୁ ଗୋଟେ ଯାହାକି ଯାଇକି ଆଉ ଦୁଇଟି ଏଡ଼୍ ହେଇଯିବ, ମାନେ ତିନିଟାରୁ ପୁଣି ପ୍ଲସ୍ ଦୁଇଟା ହେଇଯିବ, ତ ଯାହାକି ପାଞ୍ଚଟି କୋଣ ହୋଇଯିବ। ତ ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସଳଖ ମୋର ଗୋଡ଼, ମୁହଁଟି ମୋର ବଙ୍କା, ବଙ୍କା ଲୋକର ପାଖରେ ଥିଲେ ନଥାଏ ତାର ଶଙ୍କା। ପୁଣି ଥରେ ପଢ଼ି ରଖି ପ୍ରଶ୍ନ, ସଳଖ ମୋର ଗୋଡ଼, ମୁହଁଟି ମୋର ବଙ୍କା, ବଙ୍କା ଲୋକର ପାଖରେ ଥିଲେ ନଥାଏ ତାର ଶଙ୍କା। ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ବଙ୍କୁଲି ବାଡ଼ି। ଦେଖନ୍ତୁ, ସଳଖ ମୋର ଗୋଡ଼, କାରଣ ବଙ୍କୁଲି ବାଡ଼ିର ଯାହାକି ତଳଟା ଠିକ୍ ଥିବ, ମାନେ ସିଧା ଥିବ, କିନ୍ତୁ ମୁହଁଟି ମୋର ବଙ୍କା, ବଙ୍କୁଲି ବାଡ଼ି ଯେହେତୁ ତା ଉପରଟା ବଙ୍କା ହୋଇକି ଥିବ, ତାକୁ ମୁହଁକୁ କୁହାଯାଏ। ତ ବଙ୍କା ଲୋକର ପାଖରେ ଥିଲେ, କାରଣ ଯେଉଁ ବି ବୃଦ୍ଧ ଲୋକ ହଉ କି କେଉଁ ବଙ୍କା ମାନେ ବୟସ୍କ ଲୋକ ଯାହାର କି ମେରୁଦଣ୍ଡ ବେଣ୍ଡ ହୋଇଯାଇଥାଏ, ତ ତାଙ୍କମାନଙ୍କ ପାଖରେ ଥିଲେ, ଯାହାକି ତାଙ୍କ ବଙ୍କା ଲୋକର ପାଖରେ ଥିଲେ ତାଙ୍କୁ କିଛି ଅସୁବିଧା ନଥାଏ, କାରଣ ବଙ୍କୁଲି ବାଡ଼ି ଦ୍ୱାରା ସେମାନେ ଯୁଆଡ଼େ ବି ଯାଇପାରିବେ। ତ ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସେ କେଉଁ ଗାଡ଼ି ଯାହାର ଆଗ ଭାଗକୁ ଭଗବାନ ତିଆରି କରିଛନ୍ତି, କିନ୍ତୁ ପଛ ଭାଗକୁ ମଣିଷ ତିଆରି କରିଛି? ପୁଣି ଥରେ ପଢ଼ି ରଖିବି ପ୍ରଶ୍ନ, ସେ କେଉଁ ଗାଡ଼ି ଯାହାର ଆଗ ଭାଗକୁ ଭଗବାନ ତିଆରି କରିଛନ୍ତି କିନ୍ତୁ ପଛ ଭାଗକୁ ମଣିଷ ତିଆରି କରିଛି? ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଶଗଡ଼ ଗାଡ଼ି। କାରଣ ଶଗଡ଼ ଗାଡ଼ିର ଯାହାକି ଦେଖନ୍ତୁ, ଶଗଡ଼ ଗାଡ଼ି ଶଗଡ଼ ଆଉ ବଳଦକୁ ନେଇ ହୋଇଥାଏ। ତ ଯେହେତୁ ବଳଦ ଦୁଇଟି ଆଗରେ ଥାଆନ୍ତି, ଆଗରେ ଯାଆନ୍ତି, ତ ବଳଦକୁ ଯାହାକି ଭଗବାନ ବନାଇଛନ୍ତି, କିନ୍ତୁ ଶଗଡ଼ଟିକୁ ଯାହାକି ମଣିଷ ବନାଇଛି, ତ ସେଥିପାଇଁ ଏହାର ଉତ୍ତର ରହିଲା ଶଗଡ଼ ଗାଡ଼ି। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଏମିତି କ'ଣ ଯାହାର ମୁଣ୍ଡରେ ପଥର ଥାଏ ଏବଂ ତାହାର ପେଟ ଭିତରେ ଆଙ୍ଗୁଳି ପୂରେଇଲେ ଆପଣ ବହୁତ ଖୁସି ହୁଅନ୍ତି? ପୁଣି ଥରେ ପଢ଼ି ରଖି ପ୍ରଶ୍ନ, ଏମିତି କ'ଣ ଯାହାର ମୁଣ୍ଡରେ ପଥର ଥାଏ ଏବଂ ତାହାର ପେଟ ଭିତରେ ଆଙ୍ଗୁଳି ପୂରାଇଲେ ଆପଣ ବହୁତ ଖୁସି ହୁଅନ୍ତି? ଫ୍ରେଣ୍ଡସ୍, ଏହାର ଉତ୍ତର ହେଲା ଯାହାକି ମୁଦି। କାରଣ ଦେଖନ୍ତୁ, ମୁଦିଟି, ମୁଦି ବା ରିଙ୍ଗ ଆମେ କହିବା, ତ ମୁଦିର ଯାହାକି ଷ୍ଟୋନ୍ ବସିଥାଏ ମୁଣ୍ଡ ଉପରେ, ଆମେ ଯେଉଁଟାକି ଉପର ଭାଗଟାରେ ଷ୍ଟୋନ୍ ବସିଥାଏ, ଯାହାକି ପଥର କହୁ, ତ ତାହାର ପେଟ ଭିତରଟା ଖାଲି ଥାଏ, ତ ସେଥିରେ ଆଙ୍ଗୁଳି ପୁରାନ୍ତି, ଯେଉଁଦ୍ୱାରା କି ବହୁତ ଲୋକଙ୍କୁ ଏହା ଦେଲେ ସିଏ ଖୁସି ହୋଇଥାନ୍ତି। ତ ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପାହାଡ଼ ଉପରୁ ଖସିଲା ଭାଲୁ, ତା ଦେହ ଯାକ କଣ୍ଟା ସାଲୁବାଲୁ। ପୁଣି ଥରେ ପଢ଼ି ରଖି ପ୍ରଶ୍ନ, ପାହାଡ଼ ଉପରୁ ଖସିଲା ଭାଲୁ, ତା ଦେହ ଯାକ କଣ୍ଟା ସାଲୁବାଲୁ। ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେବ ଯାହାକି ପଣସ। କାରଣ ପଣସ ଗଛରୁ ପଣସ ଖସିଲା ବେଳେ ଏମିତି ଲାଗେ କି ପାହାଡ଼ ଉପରୁ ଭାଲୁ ଖସୁଛି, ଆଉ ଯାହା ଦେହରେ କଣ୍ଟା ଅଛି, ମାନେ ଯାହାକି ପଣସ ଦେହରେ କଣ୍ଟା ବି ରହିଛି। ତ ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଲୁହା ଟାଣିଦିଏ ଏପରି ବଳ, ପ୍ଲାଷ୍ଟିକ୍ ଆଗରେ ହୁଏ ଦୁର୍ବଳ, ହଜିଲା ଛୁଞ୍ଚି ମୁଁ ଖୋଜିକି ଦିଏ, ବୁଦ୍ଧି ଅଛି ଯଦି କୁହ ମୁଁ କିଏ? ପୁଣି ଥରେ ପଢ଼ି ରଖି ପ୍ରଶ୍ନ, ଲୁହା ଟାଣିଦିଏ ଏପରି ବଳ, ପ୍ଲାଷ୍ଟିକ୍ ଆଗରେ ହୁଏ ଦୁର୍ବଳ, ହଜିଲା ଛୁଞ୍ଚି ମୁଁ ଖୋଜିକି ଦିଏ, ବୁଦ୍ଧି ଅଛି ଯଦି କୁହ ମୁଁ କିଏ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଚୁମ୍ବକ। କାରଣ ଦେଖନ୍ତୁ, ଚୁମ୍ବକଟି ଯାହାକି ଲୁହାକୁ ଟାଣିବାରେ ସାହାଯ୍ୟ ହୋଇଥାଏ, ଯାହାକି ଲୁହାଟି ଅଧିକ ବଳ ଥାଏ, ଚୁମ୍ବକକୁ ଟାଣିବାରେ ଚୁମ୍ବକ ଲୁହାକୁ ଟାଣିବାରେ ଚୁମ୍ବକର ଅଧିକ ବଳ ଥାଏ। ଆଉ ଯାହାକି ପ୍ଲାଷ୍ଟିକ୍ ଆଗରେ ହୁଏ ଦୁର୍ବଳ, କାରଣ ଚୁମ୍ବକ ଯାହାକି ପ୍ଲାଷ୍ଟିକ୍ରେ କିଛି କାମ ଆସିନଥାଏ। ପ୍ଲାଷ୍ଟିକ୍ ଥିଲେ ଚୁମ୍ବକର ଆବଶ୍ୟକ, ଚୁମ୍ବକର କିଛି କାମ ନାହିଁ, କାରଣ ଚୁମ୍ବକ ପ୍ଲାଷ୍ଟିକ୍କୁ ଆକର୍ଷଣ କରେ ନାହିଁ, ଯେଉଁଦ୍ୱାରା କି ତା ଆଗରେ ଦୁର୍ବଳ ହିଁ ହୁଏ। ହଜିଲା ଛୁଞ୍ଚି ମୁଁ ଖୋଜିକି ଦିଏ, କାରଣ ଆପଣ ଯଦି କେଉଁଠି ବି ଛୁଞ୍ଚି ହଜାଇ ଦେଇଥିବେ, ତାହେଲେ ଆପଣ ହାତରେ ଖୋଜିବା ଅପେକ୍ଷା, ଦେଖିବା ଅପେକ୍ଷା ଯଦି ଚୁମ୍ବକଟି ଲଗେଇଦେବେ ନା, ତ ସେ ଛୁଞ୍ଚିଟି ଅଟୋମେଟିକ୍ ଆସିଯାଇଥାଏ। ତ ସେଥିପାଇଁ ଏହାର ଉତ୍ତର ରଖାଗଲା ଚୁମ୍ବକ। ତ ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନଟି ହେଲା, ତାହା କ'ଣ ଯାହା ସ୍କୁଟରରେ ଅଛି କିନ୍ତୁ ସାଇକେଲରେ ନାହିଁ, ମଟର ଗାଡ଼ିରେ ଅଛି କିନ୍ତୁ ଶଗଡ଼ ଗାଡ଼ିରେ ନାହିଁ? ପୁଣି ଥରେ ପଢ଼ି ରଖି ପ୍ରଶ୍ନ, ତାହା କ'ଣ ଯାହା ସ୍କୁଟରରେ ଅଛି କିନ୍ତୁ ସାଇକେଲରେ ନାହିଁ, ମଟର ଗାଡ଼ିରେ ଅଛି କିନ୍ତୁ ଶଗଡ଼ ଗାଡ଼ିରେ ନାହିଁ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଇଞ୍ଜିନ୍। କାରଣ ଦେଖିଥିବେ ଯାହାକି ସ୍କୁଟରରେ ଇଞ୍ଜିନ୍ ରହିଥାଏ, କିନ୍ତୁ ସାଇକେଲରେ କୌଣସି ପ୍ରକାର ବି ଇଞ୍ଜିନ୍ ନଥାଏ। କିନ୍ତୁ ମଟର ଗାଡ଼ିରେ ବି ଇଞ୍ଜିନ୍ ରହିଥାଏ, କିନ୍ତୁ ଶଗଡ଼ ଗାଡ଼ିରେ ଇଞ୍ଜିନ୍ ନଥାଏ। ସେଥିପାଇଁ ଏହାର ଉତ୍ତର ରଖାଗଲା ଇଞ୍ଜିନ୍। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭିତରକୁ ଯାଏ ନୀଳ ହୋଇ, ବାହାରକୁ ଆସେ ନାଲି ହୋଇ। ପୁଣି ଥରେ ପଢ଼ି ରଖି ପ୍ରଶ୍ନ, ଭିତରକୁ ଯାଏ ନୀଳ ହୋଇ, ବାହାରକୁ ଆସେ ନାଲି ହୋଇ, ତାହା କ'ଣ?
ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଖିଲିପାନ। କାରଣ ଦେଖନ୍ତୁ, ଖିଲିପାନଟା ଯାହାକି ନୀଳ ଟାଇପ୍ର ଥାଏ, ସବୁଜ ପ୍ରକାରର, ତ ସେଇଟାକୁ ଯେତେବେଳେ ଆମେ ପାଟି ଭିତରକୁ ନେଉ, ତାପରେ ଯେତେବେଳେ ଆମେ ଛେପ ପକାଇବା ଟାଇମ୍ରେ ସେ ପୁରା ଗୁଣ୍ଡ ହୋଇ ରକ୍ତ ଟାଇପ୍ର ବା ନାଲି ଟାଇପ୍ର ଆସିଥାଏ। ଫ୍ରେଣ୍ଡସ୍, ଆଜି ପାଇଁ ଏହି ଭିଡ଼ିଓରେ ଏତିକି। ଭିଡ଼ିଓଟି ଯଦି ପସନ୍ଦ ଲାଗିଥିବ ତ ନିଶ୍ଚୟ ଲାଇକ୍ଟିଏ କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ।